ଆଉ ବହୁତ ଜଣ କହୁଛନ୍ତି ଯେ ୟୁଟ୍ୟୁବରେ ଇନକମ୍ କରୁଛି। ତାର ବି ଉତ୍ତର ମୁଁ ରଖୁଛି ଯେ ଆପଣମାନେ କାହାର ବି ଭିଡିଓ ଦେଖନ୍ତୁ ଆଜିକା ଡେଟ୍ରେ, ଯଦି ମୋର ଛାଡ଼ି ଦିଅନ୍ତୁ, ୟୁଟ୍ୟୁବରେ ଆପଣ ତ ୟୁଟ୍ୟୁବ ଖୋଲୁଛନ୍ତି ନା, କାହାର ବି ଦେଖୁଛନ୍ତି, ତା ସିଏ କଣ ଇନକମ୍ କରୁନି? କେବଳ ମୋର ଇନକମ୍ଟା କାହିଁକି ଦେଖାଯାଉଛି ଆପଣମାନଙ୍କୁ? ଟିକେ ଭଲରେ ରହିଲେ କଣ ଆପଣ ସହିପାରୁନାହାନ୍ତି?
ତୁମେ ଠିକ୍ କହିଛ ପିଣ୍ଟୁ ଭାଇ, ଆମେ ତମକୁ ଦେଖିକି ଜେଲସ୍ ଫିଲ୍ କରୁଛୁ, ଆମେ ତମର ଉନ୍ନତି ଦେଖିକି ସହିପାରୁନୁ। କାରଣ ଆମେ ମୂର୍ଖ ଲୋକ ନା, ଆମେ କେମିତି ଜାଣିବୁ ତମେ କେତେ ପରିଶ୍ରମ କରୁଛ, କେତେ ଭଲ ପାଇବା ଆମ ପାଇଁ ଦେଉଛ, କେତେ ଡେଡିକେଟେଡ଼ଲି ବ୍ଲଗ୍ ତିଆରି କରୁଛ, ତମ ଫ୍ୟାମିଲିର ସବୁ ଗୁମର ଗୁଡ଼ା ଆଣିକିରି ଆମ ସାମ୍ନାରେ ଖୋଲିକି ଥୋଇ ଦେଉଛ। ଆମେ ପୁଣି ତାକୁ ଯଦି ପଏଣ୍ଟ ଆଉଟ୍ କରିଯାଉଛୁ, ତାହେଲେ ଆମେ ହେଇଯାଉଛୁ ଖରାପ, ଆମେ ତମର ଖୁସି ଦେଖିକି ସହିପାରୁନୁ। ବ୍ଲଗ୍ କରିବାର କିଛି ତରିକା ଥାଏ। ଏତେ ବି ବ୍ଲଗ୍ କରିବା ଚକ୍କରରେ ନିଜ ଗୁମର ଆଣିକି ପାଞ୍ଚ ଲୋକ ଆଗରେ ଥୋଇ ଦିଅନି, ଯେଉଁଥିରେ କି ଲୋକମାନେ ତମକୁ ହିଁ ତମ ଅସ୍ତ୍ରରେ ହିଁ ପ୍ରହାର କରିବେ। ଏବେ ତମକୁ ସମସ୍ତେ ଲୋକ ସେଇ ପାଇଁ ମାନେ ରୋଷ୍ଟ କରୁଛନ୍ତି। କ'ଣ ପାଇଁ କରୁଛନ୍ତି? ତମେ ତମ ନିଜର ୱିକ୍ ପଏଣ୍ଟ ଆଣିକି ଲୋକମାନଙ୍କ ଆଗରେ ରଖିଦେଉଛ, ସେ ନାଗି ତମେ ରୋଷ୍ଟିଂର ଶିକାର ହେଉଛ। ଲୋକମାନେ ତମ ଆଗରେ ପଛରେ ସବୁଆଡ଼େ କିଛି ନା କିଛି କହୁଛନ୍ତି। ତମେ ମନେ ମନେ ଭାବୁଥିବ ଯେ ଇଭିନ୍ କିଛିଟା ମାନେ ଅଡ଼ିଏନ୍ସ ବି ଅଛନ୍ତି ଯେଉଁମାନେ କି ଭାବନ୍ତି ଯେ ଆମେ ତାଙ୍କୁ ଦେଇ ପିଣ୍ଟୁର ଉନ୍ନତି ଦେଖିକି ସହିପାରୁନୁ। ଆରେ ନା, କ'ଣ ପାଇଁ ସହିପାରିବୁନି? ହକ୍ ସେ ପରିଶ୍ରମ କରୁଛି, ଆଗକୁ ଯାଉଛି, ଆମେ ଦେଖିକି ସହିପାରିବୁନି କ'ଣ ପାଇଁ? ସେ ଆହୁରି ଉନ୍ନତି କରୁ, ତା ପରିବାର ଖୁସିରେ ରୁହନ୍ତୁ। ବିଗତ ଦିନରେ ତା ଲାଇଫରେ ଯେଉଁ ଝାମେଲା ସୃଷ୍ଟି ହେଇଥିଲା କେବଳ ତା ଇଗୋ ପାଇଁ, ଇଗୋକୁ ଭୁଲି ଯାଇକିରି ଏଇନେ ତା ଭାଇ ଭଉଣୀ ସମସ୍ତେ ଏକଜୁଟ ହେଇଗଲେ, ଏଇଟା ତ ଖୁସିର କଥା। ପୁରୁଣା ଦିନର ବନ୍ଧୁ ଫେରି ଆସିଛନ୍ତି ରଜରେ, ସେଇଟା ଖୁସିର କଥା। କିନ୍ତୁ ଯେଉଁଟା ସେ ଏଇ ରଥରେ ଭୁଲ କରିଛି, ଏ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ।
ଏଇ ଯୋଉ ରଥଯାତ୍ରାଟା ମାନେ ପ୍ରଶାସନ ସହିତ ତାଙ୍କ ଘରେ ଯୋଉ କଲେ, ସବୁ କିଛି ଜିନିଷ ଠିକଠାକ କଲେ। ଲାଷ୍ଟରେ ଯୋଉ ଏଇ ଯୋଉ ରାତିରେ ଯୋଉ ଡିଜେ ଯାତ୍ରା ଅପେରା ଆଉ ଯୋଉ ଯାତ୍ରାର ଅଭିନୟଠୁ ନେଇକିରି ବହୁତ କିଛି ଜିନିଷ, ଯୋଉ ଷ୍ଟେଜ ଶୋଟା ସେଠି ମେନ୍ ରାସ୍ତାରେ ପ୍ରଦର୍ଶନ କଲେ, ପୁଣି ଜଗନ୍ନାଥଙ୍କୁ ସାମ୍ନାରେ ବସେଇକି ସେଇଟା ଯୋଉଟା କଲେ, ପ୍ଲିଜ୍ ଆପଣମାନେ କୁହନ୍ତୁ, ଜଗନ୍ନାଥ ହେଉଛନ୍ତି ଆମ ଇଷ୍ଟ, ଆମର ମାତା ପିତା ସର୍ବସ୍ୱ, ଆମ ସବୁ କିଛି ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ କୃପା ସବୁବେଳେ ପିଣ୍ଟୁ ରୁପା ଉପରେ ଥାଉ, ତାଙ୍କ ପରିବାରଙ୍କ ଉପରେ ବି ଥାଉ। ଫିର୍ ବି ଜଗନ୍ନାଥଙ୍କ ସଂସ୍କୃତି ବର୍ତ୍ତମାନ ମାନେ ଆମ ଯୁବାପିଢ଼ି କେଉଁ ରାସ୍ତାରେ ଯାଉଛନ୍ତି ମୁଁ ବି ଜାଣିପାରୁନି। ଜଗନ୍ନାଥଙ୍କ ଯାତ୍ରାରେ ମେଲୋଡ଼ିଟା ବେଶୀ ଚାଲୁଛି। ଜଗନ୍ନାଥଙ୍କ ଯାତ୍ରାରେ ପ୍ରସେସନ୍ ଯେତେବେଳେ ହେଉଛି, ଜଗନ୍ନାଥଙ୍କ ପହଣ୍ଡି ହେଉଛି, ଜଗନ୍ନାଥ ଯେତେବେଳେ ରଥରେ ବିରାଜମାନ ଅଛନ୍ତି, ସେତେବେଳେ ଭକ୍ତିଭାବ ନାହିଁ। ପୂର୍ବ ଭିଡ଼ିଓ ଦେଖିବେ ରୂପା ପିଣ୍ଟୁର, ମାନେ ରଥଯାତ୍ରାର ଭିଡ଼ିଓ କେତେ ବଢ଼ିଆ ସେ ଆୟୋଜନ କରିଥିଲେ। କିନ୍ତୁ ଏଇଥର ତାଙ୍କ ପୁରୁଣା ବନ୍ଧୁ ସବୁ ଜୁଟି ଗଲେ ନା, ମାଙ୍କଡ଼ା ମିଟା ଚାଲିଲା, ସେଇ ନାଗି ସ୍ୱୟଂ ଜଗନ୍ନାଥଙ୍କୁ ବି ଭେସଡ଼ିଆ ବନେଇଦେଲେ। ଜଗନ୍ନାଥ ହେଉଛନ୍ତି ମାନେ ଯାତ୍ରା ଅପେରାର ଗୋଟେ ଦର୍ଶକ, ଆଉ ଏମାନେ ହେଲେ ସବୁ କଳାକାର, ଯାତ୍ରା ପ୍ରଦର୍ଶନ କରୁଛନ୍ତି, ଯାତ୍ରାକୁ ତାଙ୍କ ଭିଡ଼ିଓରେ ପ୍ରମୋଟ କରୁଛନ୍ତି। କହିଲେ ଏଇଟା କ'ଣ ଭକ୍ତି ଭାବ ନା ଏଇଟା ଗୋଟେ ଭଲ ୟୁଟ୍ୟୁବର ହିସାବରେ ସେ ଲୋକମାନଙ୍କ ଆଗରେ ଉଦାହରଣ ଦେଇଛନ୍ତି? ଆପଣମାନେ କମେଣ୍ଟରେ ଜଣାନ୍ତୁ।